ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। ମକର ରାଶି, ଯେବେଠାରୁ ଶନିଦେବଙ୍କ ପ୍ରଭାବ ଚାଲିଥିଲା ନା ଫ୍ରେଣ୍ଡସ୍, ଆପଣଙ୍କର ଜୀବନର ମାର୍ଗ ହିଁ ଆପଣ ବାଟବଣା ହେଇଯାଇଛନ୍ତି। ଯେଉଁଟାକି ଆପଣ ଚାହୁଁଛନ୍ତି, ଗୋଟେ କରିବାକୁ ଚାହୁଁଛନ୍ତି, ବହୁତ ସାରା ପ୍ରୟାସ ଚାଲିଛି, କିନ୍ତୁ କାମଟା ବନୁନାହିଁ। ଏହି ନଭେମ୍ବର ମାସରେ ମଧ୍ୟ ଆପଣଙ୍କର ଗ୍ରହ ଗୋଚର ଅନୁସାରେ ଯାହା ମୁଁ ଦେଖିବାକୁ ପାଉଛି, ଚନ୍ଦ୍ରଗଣନା ଉପରେ ଆଧାରିତ ଏହା, ଆପଣଙ୍କ ଗ୍ରହ ଗୋଚର ଅନୁସାରେ ଯାହା ବି ମୁଁ ଏଇଠି ଦେଖୁଛି, କିଛି କ୍ଷେତ୍ରରେ ଭଲ ରହିଛି, କିଛି କ୍ଷେତ୍ରରେ ଲାଭବାନ ହେବେ ଏବଂ କିଛି କ୍ଷେତ୍ରରେ ଟିକେ ଜାଗୃତ ମଧ୍ୟ ରହିବା ଆବଶ୍ୟକ। ଏବଂ କ'ଣ ସବୁ ରହିଛି ଜୀବନର ନଭେମ୍ବର ମାସର ପରିବର୍ତ୍ତନ ମୁଁ ଆପଣଙ୍କୁ ଜଣେଇବି ଏବଂ ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ଗ୍ରହ ଗୋଚରଙ୍କର ସ୍ଥିତି। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ। ଦ୍ୱିତୀୟ ଘରେ ରାହୁ ରହିଛନ୍ତି, ଅଷ୍ଟମ ଘରେ କେତୁ ରହିଛନ୍ତି, ତୃତୀୟ ଘରେ ଶନିଦେବ ରହିଛନ୍ତି, ଦଶମ ଘରେ ସୂର୍ଯ୍ୟ ଶୁକ୍ର ରହିଛନ୍ତି, ସପ୍ତମ ଘରେ ଗୁରୁ ରହିଛନ୍ତି, 11ତମ ଘରେ ମଙ୍ଗଳ ବୁଧ। ମକର ରାଶି, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ ତଥାପି ଆପଣଙ୍କ ସ୍ୱାସ୍ଥ୍ୟରେ କ'ଣ ସମସ୍ୟା ରହୁଛି? ବହୁତ ସାରା ମେଡ଼ିସିନ ଖାଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟରେ ସେ ସମସ୍ୟାଟା ହିଁ ଆପଣଙ୍କର କମୁନାହିଁ। ବାରମ୍ବାର ଆପଣ ଡକ୍ଟରଙ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମାନେ ମେଡ଼ିସିନ ଚେଞ୍ଜ କରୁଛନ୍ତି, ହସ୍ପିଟାଲ ଚେଞ୍ଜ କରୁଛନ୍ତି, ଡକ୍ଟର ଚେଞ୍ଜ କରୁଛନ୍ତି, ତଥାପି ସମସ୍ୟାର ମାନେ ସମାଧାନ ହିଁ ମିଳୁନି। ମେଡ଼ିସିନ ଖାଇଲା ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁଛି, ମେଡ଼ିସିନ ସରିଲା ପରେ ପୁଣି ଯେମିତିକି ସେମିତି। ଦେଖନ୍ତୁ, ଏସବୁ ଯେବେ ଶନିଙ୍କ ପ୍ରଭାବ ଯେବେ ସରି ଆସିଥାଏ, ତ ବ୍ୟକ୍ତିଙ୍କୁ ବହୁତ କିଛି ସହିବାକୁ ପଡ଼ିଥାଏ। ଏବଂ ବର୍ତ୍ତମାନ ମଧ୍ୟ ଆପଣଙ୍କର ଶନି ସାଢ଼େ ସାତିର ପ୍ରଭାବ ସରିଥିଲେ କ'ଣ ହେଲା, ତାହାର ପ୍ରଭାବ ତ ପଡ଼ୁଛି ହିଁ ପଡ଼ୁଛି। କାରଣ ଶନିଦେବ ତୃତୀୟ ଘରେ ରହିଛନ୍ତି, ଇଆଡ଼େ ଦ୍ୱିତୀୟ ଘରେ ରାହୁ। ଆପଣ ନିଜ କଥା କାହାକୁ ବି କହି ବି ପାରୁନାହାନ୍ତି, କାହାକୁ ବୁଝେଇ ବି ପାରୁନାହାନ୍ତି। କାହାକୁ ବୁଝେଇବେ କେମିତି? ଆପଣଙ୍କ କଥା କିଏ ବୁଝିଲେ ତ। ମନ ଆପଣଙ୍କର ବହୁତ ସାରା ଉଦାସ ଉଦାସ ରହୁଛି ସବୁବେଳେ। ଫ୍ରେଣ୍ଡସ୍, କିଛି ଏମିତି ଘଟଣା ମଧ୍ୟ ଆପଣଙ୍କ ଜୀବନରେ ଘଟିଛି, ଯେଉଁଟାକି ଆପଣ କାହା ସହିତ କଥା ହେବାକୁ ପସନ୍ଦ ମଧ୍ୟ କରୁନାହାନ୍ତି କିମ୍ବା କାହାକୁ ନିଜ ମନ କଥା ମଧ୍ୟ କହିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି, କଥା ହେବାକୁ ମଧ୍ୟ। ଏବଂ କିଛି ଏମିତି ଜଣଙ୍କର କଥା ଶନିଙ୍କ ପ୍ରଭାବ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ହର୍ଟ ମଧ୍ୟ କରିଛି, ଆଘାତ ଦେଇଛି ବହୁତ ସାରା। କାହା ସହିତ ମିଶିବାକୁ ମଧ୍ୟ ଆପଣ ପସନ୍ଦ କରୁନାହାନ୍ତି। କିଛି କଥାର ଅପେକ୍ଷା ମଧ୍ୟ କରୁଛନ୍ତି କି ସମୟ ଆସୁ, ସମୟ ଠିକ୍ ଜବାବ ଦେବ, ମୁଁ ସେ ସମୟରେ ଅପେକ୍ଷା କରିଛି। ଏମିତି ଆପଣ ନିଜ ମନକୁ ହିଁ ବହୁତ ସାରା ସାହସ ମଧ୍ୟ ଦେଉଛନ୍ତି। ଫ୍ରେଣ୍ଡସ୍, କାହାକୁ ମନେ ମଧ୍ୟ ପକାଉଛନ୍ତି। ଆପଣଙ୍କର ରିଲେସନସିପ୍ରେ ବ୍ରେକଅପ୍ ମଧ୍ୟ ହେଇଛି, ତାହାଙ୍କୁ ଫେରି ପାଇବାର ଆଶା ମଧ୍ୟ ରଖିଛନ୍ତି ଆପଣ। ଟଙ୍କାର ମଧ୍ୟ କମି ଲାଗି ରହୁଛି, ଇଆଡ଼େ ରୋଜଗାର କିଛି ହେଉନାହିଁ। ଏସବୁ ନାନା ପ୍ରକାର ଟେନସନ୍ ଆପଣଙ୍କ ମନରେ ଯାହା ଚାଲୁଛି, ଏଥିପାଇଁ ଆପଣଙ୍କୁ ବର୍ତ୍ତମାନ ଡିପ୍ରେସନ୍ ଜନିତ ସମସ୍ୟା ଲାଗି ରହୁଛି। ଏବଂ ବାରମ୍ବାର ଆପଣ ଗୋଟେ କୋଣକୁ ଚାହୁଁଛନ୍ତି କିମ୍ବା ଆକାଶକୁ ଅନଉଛନ୍ତି କିମ୍ବା ଇଆଡ଼େ ସିଆଡ଼େ ଅନେଇକି ହିଁ ଆପଣ ବେଳେବେଳେ ଏକଲା ମଧ୍ୟ କଥା ହେଉଛନ୍ତି, ଭାବୁଛନ୍ତି ବହୁତ ସାରା କଥା। ଅନ୍ୟକୁ କ'ଣ କେମିତି ବୁଝେଇବି ନିଜର ପ୍ରୋବ୍ଲେମର କଥା, ଏଇଟା ମଧ୍ୟ ଭାବୁଛନ୍ତି। ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଫେସବୁକ୍, ହ୍ୱାଟ୍ସଆପ୍ରେ କାହାକୁ ଗୋଟେ ଆପଣ ଷ୍ଟକ୍ ମଧ୍ୟ କରୁଛନ୍ତି। ଆପଣ ଚାହୁଁଛନ୍ତି ସେ ରିଟର୍ଣ୍ଣ ପଳେଇ ଆସୁ, କାରଣ ଆପଣ ବର୍ତ୍ତମାନ ବହୁତ ହିଁ ଏକଲା ଫିଲ୍ କରୁଛନ୍ତି। ଗୋଟେ ପ୍ରେମର ଆବଶ୍ୟକତା ଆପଣ ଖୋଜୁଛନ୍ତି, ଗୋଟେ ଇମୋସନାଲ୍ ହେଉଛନ୍ତି, ନିଜ ମନ କଥା କାହାକୁ ସେୟାର କରିବି କହୁଛନ୍ତି। ଇଆଡ଼େ ଶରୀର ମଧ୍ୟ ସପୋର୍ଟ କରୁନି, ସ୍ୱାସ୍ଥ୍ୟରେ ପୁରୁଣା ସମସ୍ୟା ପୁଣି ଦେଖାହେଉଛି। ଏସବୁ ବହୁତ ସାରା ପ୍ରୋବ୍ଲେମ୍ ନେଇ ଆପଣ ଯେଉଁ ଚାଲୁଛନ୍ତି ଫ୍ରେଣ୍ଡସ୍, ସେହି ପ୍ରୋବ୍ଲେମର କିଛି ଅନ୍ତ ହେବ ଏହି ନଭେମ୍ବର ମାସରେ। ଆଗକୁ ମୁଁ ଆପଣଙ୍କୁ ଜଣାଉଛି। ଶନିଦେବ ଆପଣଙ୍କର ଜୀବନ ଯାତ୍ରା ମାର୍ଗ ହିଁ ବଦଳାଇ ଦେଇଛନ୍ତି, ଯେଉଁଟାକି ଆପଣ କେଉଁ ରାସ୍ତାରେ ଯିବି, କେଉଁ ରାସ୍ତାରେ ଯିବିନି, ଆପଣ ନିଜେ ମଧ୍ୟ ଭାବିପାରୁନାହାନ୍ତି। କ୍ୟାରିୟର କଥା କହିବାକୁ ଗଲେ ଦେଖନ୍ତୁ, ନୂଆ କାମ ଆରମ୍ଭ କରିବା ଆପଣଙ୍କ ପାଇଁ ଏହି ମାସ ଭଲ ରହିବ। ଚାକିରି ମିଳିବ। ଚାକିରି ମାନେ ସରକାରୀ ଚାକିରି ପାଇଁ ଯଦି ଆପଣ ଚେଷ୍ଟା କରିବେ, ଗଭର୍ଣ୍ଣମେଣ୍ଟ ଜବ୍, ତାହେଲେ ନିଶ୍ଚୟ ମିଳିବ। ଏବଂ ଆଉ ଗୋଟେ କଥା, ନିଜ ବାପାଙ୍କ ସହ ଆପଣଙ୍କର ସମ୍ପର୍କ ଏହି ମାସରେ ବହୁତ ବଢ଼ିଆ ରହିବ। ନିଜ ବାପାଙ୍କ ସହିତ ଯଦି ଆପଣଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଆପଣଙ୍କ କଥା ଆପଣଙ୍କ ବାପା ପସନ୍ଦ କରୁନଥିଲେ କିମ୍ବା ନିଜ ବାପାଙ୍କ କଥା କିଛି ଗୋଟେ ଆପଣଙ୍କୁ ଭଲ ଲାଗୁନଥିଲା, ସବୁ ଯାହା ବି ଦୁଇ ଜଣଙ୍କ ଭିତରେ ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣଙ୍କ ବାପା ମାଆଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ବଢ଼ିଆ ରହିବ, ଖାସ କରି ବାପାଙ୍କ ସହ।
ଏହି ମାସ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ମାସଟି ମଧ୍ୟ ରହିବ। ପରିବାର ଲୋକଙ୍କ ସହ ଆପଣ କଥାବାର୍ତ୍ତା ବହୁତ ବଢ଼ିଆ ରହିବ ଏବଂ ପରିବାରରେ ହସ ଖୁସି ରହିବ, କିନ୍ତୁ ପରିବାରରେ କିଛି କଥାକୁ ନେଇ କଳହ ମଧ୍ୟ ଦେଖାଯିବ। ଟିକେ ଜାଗୃତ 16 ନଭେମ୍ବର ପରେ, ମାନେ 16 ନଭେମ୍ବର ପରେ ମାନେ 17-18 ନଭେମ୍ବର ଆଡ଼କୁ କିଛି ଟଙ୍କା ପଇସାକୁ ନେଇ ହିଁ କଳହ ମଧ୍ୟ ଲାଗି ରହିବ। ଟଙ୍କା ପଇସା ମାମଲାରେ ଆପଣ କିଛି ଗୋଟେ କହିବେ, କିଛି ଆପଣଙ୍କର ଟଙ୍କା ପଇସା ଆବଶ୍ୟକ ପଡ଼ିବ, ନଚେତ ଆପଣଙ୍କୁ କେହି ଟଙ୍କା ପଇସା ମାଗିପାରନ୍ତି କିମ୍ବା ଆପଣଙ୍କ ରିଲେଟିଭ୍ ମାଗିପାରନ୍ତି, ଯେଉଁଟାକି କେହି କିଛି କହିବେ ଆପଣଙ୍କୁ, ଏତେ ଟଙ୍କା ଅଛି ଦେବୁ ଯଦି ଦେ ବୋଲି କହି ଆପଣଙ୍କୁ କହି ମଧ୍ୟ ପାରନ୍ତି। ତ ଏମିତି କିଛି ଟଙ୍କା ପଇସାର ମାମଲାରେ କଳହ ମଧ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଗୋଟେ କଥା ଜାଣି ରଖନ୍ତୁ ମକର ରାଶି, ଯିଏ ବି ଆପଣଙ୍କର ଗୋଟେ ସାଙ୍ଗସାଥି ହୁଅନ୍ତୁ କି ଆପଣଙ୍କ ଫ୍ୟାମିଲି ମେମ୍ବର୍ସରେ ହୁଅନ୍ତୁ କିମ୍ବା ରିଲେଟିଭ୍ସରେ ବି ହୁଅନ୍ତୁ, କି ଯଦି ଆପଣଙ୍କୁ ଜେଲସ୍ ହେଉଛନ୍ତି ନା, ତାଙ୍କୁ କେବେ ବି ଖୁସି କରିବା ପାଇଁ, ତାଙ୍କୁ ମନେଇବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ, କେବେ ବି ନୁହେଁ। କାରଣ ସେ କେବେ ବି ବଦଳିବେ ନାହିଁ, ଏହା ଲେଖିକି ରଖନ୍ତୁ। ଯିଏ ଆପଣଙ୍କ ଉପରେ ଜେଲସ୍ ହେଉଛନ୍ତି ନା, ତାଙ୍କୁ ସାଇଡ଼୍ କରନ୍ତୁ ଫ୍ରେଣ୍ଡସ୍, ସାଇଡ଼୍ କରି ଆଗକୁ ବଢ଼ି ଚାଲନ୍ତୁ। କାରଣ ଇଆଡ଼େ ଆପଣଙ୍କର ବହୁତ ସାରା ଏତେ ସାରା କଷ୍ଟରେ ଆପଣ ଗୋଟେ ଡିପ୍ରେସନରୁ ଆପଣ ଟିକେ ଟିକେ ଅଧେ ଅଧେ ବାହାରିବେ ଏବଂ ଇଆଡ଼େ ଆପଣଙ୍କର ଉପରେ ଯିଏ ଜେଲସ୍ ହେଉଛି ତାଙ୍କ ସହିତ ପୁଣି ମିଶିବେ, ପୁଣି ଆପଣ କେଉଁଠି ନା କେଉଁଠି ଯେଉଁଟା ସୁଖ ମିଳିବା କଥା, ଯେଉଁଟା ଶାନ୍ତି ମିଳିବା କଥା, ସେଇଟା ଆପଣ ପାଇପାରିବେନି। ପୁଣି ରିଟର୍ଣ୍ଣ ଡିପ୍ରେସନ୍ ଆଡ଼କୁ ମଧ୍ୟ ଆପଣ ଯାଇପାରନ୍ତି। ତେଣୁ ଯିଏ ଜେଲସ୍ ହେଉଛନ୍ତି ତାଙ୍କ ସହିତ କଥାବାର୍ତ୍ତା କମ୍ କରନ୍ତୁ କିମ୍ବା କଥାବାର୍ତ୍ତା ହିଁ ହୁଅନ୍ତୁ ନାହିଁ। ବେଳେବେଳେ ଏମିତି ବି ସିଚୁଏସନ୍ ଆସିଥାଏ, ଫ୍ୟାମିଲି ମେମ୍ବର୍ସ ଭିତରେ ହିଁ ଥାନ୍ତି, କିନ୍ତୁ କଥା ନହେଲେ ହେବ ନାହିଁ କହିନେ କଥା ହୁଅନ୍ତି। ଯେତିକି ଆବଶ୍ୟକ ସେଇ ଅନୁସାରେ କଥା ହୁଅନ୍ତୁ। ମାନେ ଆପଣ ରାସ୍ତା ମଧ୍ୟ ନ ମାପିକି ଚାଲନ୍ତୁ, କିନ୍ତୁ କଥାବାର୍ତ୍ତା ଜେଲସ୍ ଲୋକଙ୍କ ସହ ଯେବେ କଥାବାର୍ତ୍ତା ହେବେ, ଚାଖଣ୍ଡେ ମାପିକି ହିଁ କଥା ହେବା ଆବଶ୍ୟକ। କାରଣ ଆପଣଙ୍କୁ ଫସେଇ ମଧ୍ୟ ପାରନ୍ତି। ଆପଣଙ୍କୁ ମାନେ ଦେଖିବେ ଏଇ ସମୟରେ ଖାଲି ଡିପ୍ରେସନ୍ ଡିପ୍ରେସନ୍ ଅଧିକ ରହିଛି। ତେଣୁ ଟିକେ ଜାଗ୍ରତ ହେଇ ରହିବା ଉଚିତ। ସେଥିପାଇଁ ମୁଁ ଆପଣଙ୍କର ଏହି ଭିଡ଼ିଓ ମାଧ୍ୟମରେ ଏମିତି କହୁଛି ସତର୍କ ହେଇ ରହିବା ପାଇଁ। ଆଉ ଗୋଟେ କଥା ଜାଣନ୍ତୁ ଫ୍ରେଣ୍ଡସ୍, ଲଭ୍ ରିଲେସନ୍ଟା ସେଇଟା ମଧ୍ୟ ଆପଣଙ୍କର ଉଲ୍ଟା ପଲ୍ଟା ହିଁ ଚାଲିଛି। ତୃତୀୟ ପକ୍ଷ ଯୋଗୁଁ ଆପଣ ବହୁତ ସାରା ଟେନସନ୍ ମଧ୍ୟ ହେଉଛନ୍ତି। କିଛି ତୃତୀୟ, ଆପଣଙ୍କ ଲଭ୍ ରିଲେସନ୍ଟା ଭଲ ହିଁ ଚାଲିଥିଲା, ସଡନ୍ଲି ତୃତୀୟ ପକ୍ଷ ଲୋକ ଯୋଗୁଁ, ମାନେ ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ତାଙ୍କ ଯୋଗୁଁ ହିଁ ଆପଣଙ୍କୁ ବହୁତ ସାରା ଡାଉଟ୍ କ୍ରିଏଟ୍ ହେଉଛି, ଟେନସନ୍ ହେଉଛି, ମନରେ ବହୁତ ସାରା ଚିନ୍ତା ମଧ୍ୟ ବଢ଼ୁଛି। ଆପଣଙ୍କୁ ମାନେ ଛାଡ଼ିବାର କାରଣ ସେ ତୃତୀୟ ଲୋକଙ୍କ ପାଇଁ ହିଁ ମଧ୍ୟ ଏଥିରେ ଦେଖାହେଉଛି। ତେଣୁ ଟିକେ ଯେଉଁମାନେ ବି ତୃତୀୟ ମାନେ ଥାର୍ଡ଼ ପର୍ସନ୍ ଲଭ୍ ରିଲେସନ୍ରେ ଯିଏ ବି ଆସିଛନ୍ତି, ତାଙ୍କୁ ନେଇ ଆପଣ ଟେନସନ୍ ହୁଅନ୍ତୁ ନାହିଁ। କାରଣ ଦେଖନ୍ତୁ, ଯିଏ ଆପଣଙ୍କୁ ଛାଡ଼ି ସାରିଛି, ଆଜି ଯଦି ମିଶିବି ବୋଲେ ସେ ନେକ୍ସଟ ଆଉ ଆପଣଙ୍କୁ ଛାଡ଼ିବନି ବୋଲି କ'ଣ ରହିଲେ ମାନେ ଇଏ ଅଛି, ବିଶ୍ୱାସ ଅଛି? ଯିଏ ଆପଣଙ୍କର ସିଏ ଆପଣଙ୍କର ହିଁ ହେଇ ରହିବ, ଯିଏ ଆପଣଙ୍କର ନାହିଁ ସେ ଖାଲି ବାହାନା ଖୋଜିବ। ଏବଂ ଆଉ ଗୋଟେ କଥା, ଏଇ ଯେଉଁ ନଭେମ୍ବର ମାସରେ ମକର ରାଶି ବାଲେ ଟଙ୍କା ପଇସା କାହାକୁ ଯଦି ଦେବେ ତ ଭାବିଚିନ୍ତିକି ଦିଅନ୍ତୁ, କିମ୍ବା କେଉଁଠି ଆପଣ ଟଙ୍କା ପଇସା ଲଗାଉଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହା ମଧ୍ୟ ଭାବିଚିନ୍ତି କରିବା ଆବଶ୍ୟକ। ବେଳେବେଳେ ଆପଣ ଟଙ୍କା ପଇସା ଏମିତି ଜାଗାରେ ଇନଭେଷ୍ଟମେଣ୍ଟ କରିଦେଇଥାନ୍ତି, କିଛି ଲୋକଙ୍କ କଥାରେ ପଡ଼ି ମାନେ ନିଜର ଟଙ୍କା ପଇସା ତ ଫସି ଯାଇଥାଏ, ପୁଣି ସେ ଲୋକଙ୍କ ସହ ଶତ୍ରୁତା ମଧ୍ୟ କରିଥାନ୍ତି। ଟଙ୍କା ପଇସା ମାମଲା ଟିକେ ଜାଗୃତ ହେଇ ରହିବା ଉଚିତ। ସଠିକ୍ ଜାଗାରେ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଫ୍ରେଣ୍ଡସ୍। ଗାଡ଼ି ବାହନ ଚଲେଇଲା ସମୟରେ ନଭେମ୍ବର ମାସରେ ଟିକେ ଜାଗୃତ ହେଇ ଚଲେଇବା ଉଚିତ, 16 ନଭେମ୍ବର ପରେ, ସୂର୍ଯ୍ୟଙ୍କର ଗୋଚର ପରେ। କାରଣ 16 ନଭେମ୍ବର ଯାଏଁ ସୂର୍ଯ୍ୟଦେବ ଦଶମ ସ୍ଥାନରେ ରହିବେ, ବହୁତ ବଢ଼ିଆ ରହିବ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଯେମିତି ମୁଁ କହିଲି, 16 ନଭେମ୍ବର ପରେ ଘରେ ମାନେ ଟଙ୍କା ପଇସା ମାମଲାରେ କଳହ ହେଇପାରେ ଏବଂ ଗାଡ଼ି ବାହନ ମଧ୍ୟ ଚଲେଇଲା ସମୟରେ ଟିକେ ଜାଗୃତ ହେଇ ଚଲେଇବା ଆବଶ୍ୟକ। ଏବଂ ଯେଉଁ ଲୋକେ ଆପଣଙ୍କୁ ଦେଖି ଜେଲସ୍ ହେଉଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ନ ହେବା, ତାଙ୍କୁ ଓଲଟିକି ବି ନ ଦେଖିବା ଆପଣଙ୍କ ପାଇଁ ଭଲ। ତ କ'ଣ କରିବା ଉଚିତ ଏହି ନଭେମ୍ବର ମାସରେ? ଭଲ ରହୁ ସବୁକିଛି, କୌଣସି ପ୍ରକାର କଷ୍ଟ ନ ହଉ। ଗଣେଶ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ସେ ହିଁ ବିଘ୍ନହରତା। ଟିକେ ବିଘ୍ନ ରହିଛି ମଧ୍ୟ, ତେଣୁ ଟିକେ ଜାଗୃତ ହେଇ ରହିବା ଉଚିତ। ବାରମ୍ବାର ଏ କଥା କହୁଛି। ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ। ଏବଂ ପ୍ରତ୍ୟେକ ଦିନ ଗଣେଶ ମନ୍ତ୍ର ତ ଏହା ଓମ୍ ଗଣ ଗଣପତେ ନମଃ 108 ଥର ଲେଖା ଜପ କରିବେ, ବହୁତ ଶୀଘ୍ର ସରିଯାଏ 108 ଥର।
ହେଲା, ଆପଣଙ୍କୁ ଟେନସନ୍ ହେବାର ନାହିଁ, ମୁଁ 108 ଥର ଲେଖା ଜପ କରିବି ତ କାମ କେତେବେଳେ ଯିବି ବୋଲି ଟେନସନ୍ ହେବାର ନାହିଁ। 108 ଥର ଲେଖା ସାଙ୍ଗେ ସାଙ୍ଗେ ଜପ ହେଇଯାଇଥାଏ। ଏବଂ କାମରେ ଯେବେ ଆସିବେ ଆପଣ, ସନ୍ଧ୍ୟା ସମୟରେ ହନୁମାନ ଚାଳିଶା 100, ସରି, 21 ଥର ଲେଖା ପାଠ କରନ୍ତୁ। ହନୁମାନ ଚାଳିଶା 21 ଥର ଲେଖା ପାଠ କରନ୍ତୁ ଆପଣ ସନ୍ଧ୍ୟା ସମୟରେ। ଯଦି ନାହିଁ, ସନ୍ଧ୍ୟା ସମୟରେ ସମୟ ନାହିଁ, ତାହେଲେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, 21 ଥର ଲେଖା ପାଠ କରନ୍ତୁ। 21 ଥର ଲେଖା ପାଠ କରିବାଟା ମଧ୍ୟ ସହଜ ହେଇଥାଏ ଫ୍ରେଣ୍ଡସ୍, ଟିକେ ପେସେନ୍ସ ମଧ୍ୟ ଆବଶ୍ୟକ। କଷ୍ଟ ଅଛି ଜୀବନରେ ଆପଣଙ୍କର, ତାକୁ ଦୂର କରିବାର ଅଛି ନା ନାହିଁ? ତାକୁ ଦୂର କରିବାକୁ ହେଲେ ଏହି ପ୍ରତିକାର ନିହାତି କରିବା ଉଚିତ। ବୁଝିପାରିଲେ? ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ମକର ରାଶି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓ ଆପଣଙ୍କ ସହ ଯଦି ରିଲେଟେଡ଼୍ ଥାଏ, ତାହେଲେ କମେଣ୍ଟସରେ ମୋତେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।